ଜଙ୍ଗଲ ଅଛି, ନାଳ ନଈ ଅଛି। ଆମେ ବହୁତ ଦୂରକୁ ଯାଇପାରିବୁ ନାହିଁ ପାଠ ପଢ଼ିବା ପାଇଁ। ଆମକୁ ଅଣ୍ଡା ଭାତ ପଛେ ନ ଦିଅନ୍ତୁ, ଆମ ସ୍କୁଲଟା ଏଠି ରହୁ।
ଅଣ୍ଡା ଭାତ ପଛେ ନ ଦିଅ, ହେଲେ ସ୍କୁଲ ବନ୍ଦ କରନି। ଏ ହେଉଛି କେନ୍ଦୁଝର ନରସିଂହପୁର ପ୍ରାଥମିକ ବିଦ୍ୟାଳୟର ଜଣେ କୋମଳମତୀ ଛାତ୍ରୀର କ୍ଷୋଭ। ସ୍କୁଲ ବନ୍ଦ ହୋଇଯିବା ଖବର ଶୁଣିବା ପରେ ପାଠ ପଢ଼ାରେ ଡୋରି ବନ୍ଧା ହେବା ଆଶଙ୍କା କରିଛନ୍ତି। ଛାତ୍ରଛାତ୍ରୀଙ୍କ ସହ ଗ୍ରାମବାସୀ ସ୍କୁଲ ବନ୍ଦ ନ କରିବା ଲାଗି ବିକ୍ଷୋଭ ସହ ରାସ୍ତା ଅବରୋଧ କରିଛନ୍ତି। ଆଉ ଏ ହେଲା ଭଦ୍ରକ କେଶପୁର ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ନିକଟସ୍ଥ ରହଣିଆ ସ୍କୁଲରେ ମିଶ୍ରଣ ହୋଇଥିବାରୁ ଏହାକୁ ବିରୋଧ କରି ଛାତ୍ରଛାତ୍ରୀ ଓ ଅଭିଭାବକ ଧାରଣା ଦେଇଛନ୍ତି। ଯୁକ୍ତି ରଖିଛନ୍ତି, ଏହାଦ୍ୱାରା ଯାଆସ ଲାଗି ପିଲାଙ୍କ ଅସୁବିଧା ହେବ। ଯାଜପୁର ଓ ଜଳେଶ୍ୱରରେ ବି ସମାନ ଚିତ୍ର। ସ୍କୁଲ ମିଶ୍ରଣକୁ ବିରୋଧ। ଗଣଶିକ୍ଷା ବିଭାଗର ଏ ନିଷ୍ପତ୍ତି ପରେ ପୁରା ରାଜ୍ୟରେ ଏବେ ସ୍କୁଲ ହତାରେ ଦାନା ବାନ୍ଧୁଛି ବିରୋଧର ସ୍ୱର। ସବୁଠି ଗୋଟିଏ କଥା, ପରିବହନ ଲାଗି ଅସୁବିଧା ହେବ। ସରକାର ପରିବହନ ବାବଦକୁ ଦେଉଥିବା ବାର୍ଷିକ 3000 ଟଙ୍କା ଯୋଜନା ଦ୍ୱାରା ଛାତ୍ରଛାତ୍ରୀ ଉପକୃତ ହେବେନି, ବରଂ ଡ୍ରପ୍ ଆଉଟ୍ ହାର ବଢ଼ିବ ବୋଲି କହିଛି ଅଭିଭାବକ ସଂଘ।
ଏଠୁ ବହୁତ ଦୂର ହେଇଯାଉଛି ଏବଂ ରାସ୍ତା ଅଛି, ଏଠି ଗାଡ଼ି ଘୋଡ଼ା ସବୁବେଳେ ଚାଲିଛି। ବର୍ଷା ଦିନରେ ମଧ୍ୟ ଆମେ ଯାଇପାରିବୁନି, ପାଣି କାଦୁଅ ଏବଂ 2 କିଲୋମିଟର ଛୁଆ ଚାଲି ଚାଲି ଯାଉଛୁ, ଯିବାକୁ ଅସୁବିଧା ମଧ୍ୟ ହେବ। ସେଥିପାଇଁ ଚାହୁଁଛି ଆମ ସ୍କୁଲ ଆମକୁ ପୁଣି ଥରେ ଫେରେଇ ଦିଅନ୍ତୁ।
ସେଥିପାଇଁ ଆମର ପିଲାମାନେ, ଗାର୍ଡ଼ିଆନ ମାନେ ଆଉ କିଛି ଗ୍ରାମବାସୀ ଏଠି ଧାରଣାରେ ବସିଛନ୍ତି, କାରଣ ସ୍କୁଲଟି ଏଠି ନ ଉଠୁ। ଉଠିଗଲେ ପିଲାମାନେ ବହୁତ ହଇରାଣରେ ଅସୁବିଧା ସମ୍ମୁଖୀନ ହେବେ।
ଆଉ ଯେଉଁ କହୁଛନ୍ତି ଯେ 3000 ଟଙ୍କା ତାଙ୍କ ଆକାଉଣ୍ଟକୁ ପଠେଇବେ, ୱାନ୍ ଟାଇମ୍ ଆକାଉଣ୍ଟକୁ ପଠେଇବେ, ସେ ପିଲାମାନେ ସେଇଠୁ ଡ୍ରପ୍ ଆଉଟ୍ ହେଇଯିବେ। ବାପାମାନେ ୱାନ୍ସ ପଇସା ପାଇଗଲା ମାନେ ପିଲାମାନଙ୍କୁ ଆଉ ପଠେଇବେନି। ଏଇଟା ଆଜି ନୁହଁ, ଆମେ ବହୁତ ଆଗରୁ କହି ଆସୁଛୁ। ତେଣୁ ଆମେ ଅନୁରୋଧ କରୁଛୁ ଯେ ଏଭଳି ଗୋଟେ ମରିଚିକା ପଛରେ ନ ଗୋଡ଼େଇ ଆପଣ ଆଲୋଚନା କରନ୍ତୁ।
ଆଉ ଏପଟେ ରାଜ୍ୟର 14,000 ସ୍କୁଲ ବନ୍ଦ ତାତି ବିଧାନସଭାରେ ଆଜି ଦିନ ତମାମ ଦେଖିବାକୁ ମିଳିଥିଲା। ନିଷ୍ପତ୍ତିରୁ ସରକାର ଓହରିବାକୁ ଅଡ଼ି ବସିଥିଲେ ବିଜେପି ଓ କଂଗ୍ରେସ। ହୋ ହଲ୍ଲା ଓ ନାରାବାଜିରେ ଗୃହକୁ ଅଚଳ କରିଥିଲେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ନିଷ୍ପତ୍ତି ନ ବଦଳିଲେ ବାଚସ୍ପତିଙ୍କ ସାମ୍ନାରେ ଆତ୍ମହତ୍ୟା କରିବି ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, 14,000 ନୁହେଁ, 7772 ସ୍କୁଲ ବନ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜଣେ ବି ଛାତ୍ର ଶିକ୍ଷାରୁ ବଞ୍ଚିତ ହେବେନି। ଯଦି କିଛି ଅଭିଯୋଗ ଥାଏ, ଅଭିଭାବକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଖୋଲିଥିବା ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଅଭିଯୋଗ କରିପାରିବେ, ଯାହାକୁ ଗୁରୁତର ସହ ବିଚାର କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି ମନ୍ତ୍ରୀ।
ଗ୍ରାମାଞ୍ଚଳରେ ଯେପରି ଭାବରେ ପ୍ରତ୍ୟେକ ସ୍କୁଲ ବନ୍ଦ କରିବା ପାଇଁ ନୋଟିସ୍ ଦେଇଛି ଏବଂ ବନ୍ଦ କରିସାରିଲେଣି, ସେ ସ୍କୁଲର ପିଲାମାନେ ହଜାର ଲକ୍ଷ ଲକ୍ଷ ପିଲା ଆଜି ଡ୍ରପ୍ ଆଉଟ୍ ହେବାକୁ ବସିଛନ୍ତି। ସରକାର ସେ ସ୍କୁଲ ଖୋଲାଯିବ, ବନ୍ଦ ହେବନି ବୋଲିକିରି ନ କହିଲା ପର୍ଯ୍ୟନ୍ତ ବିଧାନସଭାକୁ ଚଲେଇ ଦିଆଯିବ ନାହିଁ।
ସ୍କୁଲ ବନ୍ଦ କରିଦେବା ତମର ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଆଘାତ କରିବାର ଅଧିକାର କିଏ ଦେଲା? ରୋଗୀଟାକୁ ରୋଗ ହେଇଛି, ତୁମେ ଡାକ୍ତରଖାନା ନେଉଛନ୍ତି, ସବୁ ରୋଗୀ କ'ଣ ଭଲ ହେଉଛନ୍ତି? ଚିକିତ୍ସା କରାହେଉନି? ଆଜି 14,500 ସ୍କୁଲ ବନ୍ଦ ହେଇଯିବ। ଯଦି ତିନି ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥାଆନ୍ତି ଗୋଟେ ସ୍କୁଲରେ ଆଭରେଜ, ତାହେଲେ 72,000 ଟିଚର ବର୍ତ୍ତମାନ କୁଆଡ଼େ ଯିବେ?
1ରୁ 5 ପିଲା ସମସ୍ତେ ଗୋଟିଏ କ୍ଲାସ୍ରେ ବସିବେ, ସେ ପିଲାଙ୍କୁ ପାଠ କିପରି ଭାବରେ ପଢ଼ିଆ ହେବ? ତେଣୁ ସେଇଟା ହେଉଛି ସରକାରଙ୍କର ଉଦ୍ଦେଶ୍ୟ, ଗୁଣାତ୍ମକ ଶିକ୍ଷାକୁ ଦେବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ବା କ୍ଲାସ୍ ସ୍କୁଲ ବନ୍ଦ କରିବା ପାଇଁ ବନ୍ଦ କରିବା କିଛି ନାହିଁ ଏବଂ କୌଣସି ଗୋଟିଏ ପିଲା ଯେପରି ଡ୍ରପ୍ ଆଉଟ୍ ନ ହୁଅନ୍ତି, ସେଥିପାଇଁ ମଧ୍ୟ ସରକାର ଘଟଣା ହେଉଛି ଗୁରୁତର ସହକାରେ ୟାକୁ ଲକ୍ଷ୍ୟ ରଖିଛନ୍ତି।
ସରକାରଙ୍କ ଯୁକ୍ତି ହେଉଛି ଗୁଣାତ୍ମକ ଶିକ୍ଷା ଲାଗି ଏ ସଂସ୍କାର। ହେଲେ ବିରୋଧୀଙ୍କ ଦାବି, ଉପାନ୍ତ ଅଞ୍ଚଳରେ 20ରୁ କମ୍ ଏବଂ ଉପକୂଳ ଅଞ୍ଚଳରେ 40ରୁ କମ୍ ଥିବା ସ୍କୁଲକୁ ବନ୍ଦ କରାଗଲେ ଡ୍ରପ୍ ଆଉଟ୍ ହାର ବଢ଼ିବ। ଏହାରି ଭିତରେ ଦେଖିବାର କଥା ହେଉଛି ରାଜ୍ୟ ସରକାର କେମିତି ସମାଧାନର ସୂତ୍ର ବାହାର କରୁଛନ୍ତି। Bureau report, ଓଟିଭି।